କରୋନାର ପ୍ରଥମ ଯୁଦ୍ଧରେ ଅବତୀର୍ଣ୍ଣ ହୋଇ ୫ ମାସ କାଳ ଲଢେଇ କଲେ। ହେଲେ ୨ ମାସର ପାରିଶ୍ରମିକ ନ ଦେଇ ପ୍ରଶାସନ ସେମାନଙ୍କୁ ବିଦା କରିଦେଲେ। ହେଲେ ଏବେ କରୋନାର ଦ୍ବିତୀୟ ଲହରର ଭୟାବହତା ଦେଖି ଏହି ସମୁଖ୍ଖା ଯୋଦ୍ଧାମାନେ ନିଜ ବାକିଆ ପାରିଶ୍ରମିକକୁ ଭୁଲି ସ୍ବତଃପ୍ରବୃତ ଭାବେ ପୁନଃ ଲଢେଇରେ ସାମିଲ କରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳଙ୍କୁ। ଲକଡାଉନ ସତ୍ବେ ଆଜି କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କୋଭିଡ ରୋଗୀମାନଙ୍କ ସେବା ନିଜକୁ ନିୟୋଜିତ କରିବା ପାଇଁ ନିବେଦନ ଓ ଦାବି କରି ଆନ୍ଦୋଳନ କରିଛନ୍ତି ଅସ୍ଥାୟୀ ଛଟେଇ ସେବୀକା ମାନେ। ୨୦୨୦ ମସିହାରେ କରୋନା ମୁକାବିଲା ପାଇଁ ଅସ୍ଥାୟୀ ସେବିକା ଭାବେ ନିଯୁକ୍ତି ପାଇଥିବା ଏହି ସେବିକାମାନଙ୍କୁ ୫ ମାସ ଖଟେଇ ୩ ମାସର ପାରିତୋଷିକ ଦେଇ ଗତ ଡିସେମ୍ବର ମାସରେ ବିଦା କରିଦେଇଥିଲା ପ୍ରଶାସନ। ପ୍ରଶାସନର ପ୍ରତାରଣା ପରେ ମଧ୍ୟ ପୂର୍ବ ପାଉଣା ନ ପାଇ ଏମାନେ ପୁଣି କରୋନା ରୋଗୀମାନଙ୍କ ସେବା କରିବାକୁ ସୁଯୋଗ ଦେବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଅନ୍ୟ ଜିଲ୍ଲାମାନଙ୍କରେ ଛଟେଇ ସେବିକାଙ୍କୁ ପ୍ରଶାସନ ପୁନଃ ନିଯୁକ୍ତି ଦେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏମାନଙ୍କୁ ନିୟୋଜିତ କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। କରୋନା ଯୋଦ୍ଧାର ବୀର ସୈନିକ ଏହି ସେବିକା ଭଉଣୀମାନଙ୍କ ସେବା ମନୋଭାବ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସନୀୟ ହୋଇଛି।
ମୁଁ ରଶ୍ମିତା ପଟ୍ଟନାୟକ।
କୁଆଡ଼େ ଆସିଥିଲେ ଆଜି ଜିଲ୍ଲାପାଳଙ୍କ ଅଫିସକି ଏତେ ସଂଖ୍ୟାରେ?
ଆମେ ଆଜି ଆସିଥିଲୁ, ଆମେ ୫ ମାସ ହେବ କୋଭିଡ଼ରେ ଆମେ ଡ୍ୟୁଟି କରିଥିଲୁ। ଆମକୁ ୩ ମାସର ଦେଇଛନ୍ତି, ଆଉ ୨ ମାସର ନଭେମ୍ବର ଡିସେମ୍ବର ମାସର ଦରମା ଏପର୍ଯ୍ୟନ୍ତ ଆମେ ଦେଇନାହାନ୍ତି ମାନ୍ୟବର କଲେକ୍ଟର।
ପରିଚୟ ଦେବେ।
ମୁଁ ହେଲି CCH କୋଭିଡ଼-19ର ପିଲା।
ତମ ନାଁ କ'ଣ?
ପଞ୍ଚାୟତରେ ମୋତେ ପୋଷ୍ଟିଂ ଦିଆଯାଇଥିଲା। ଯେତେବେଳେ ପୂର୍ବରୁ ଆମର କରୋନା ମହାମାରୀରେ ଲୋକମାନେ ବାହାରୁ ବାହାରୁ ନଥିଲେ, ସେତେବେଳେ ଆମେ ଯାଇକି ଗାଁ ଗାଁ ବୁଲିକିରି, ଘର ଘର ବୁଲିକିରି କାମ ସେବା କରିଥିଲୁ। କିନ୍ତୁ ଆମକୁ ସେ ମାସର କି ତାପରେ ବି ଯେଉଁ ଏନଗେଜ୍ ହେଲା, ମାନେ ଆମର ଡିସଏନଗେଜ୍ ହେଲା ପରେ ବି ଆମେ କରୋନା କାମ କରିଥିଲୁ, କିନ୍ତୁ ଆମକୁ ସେତେବେଳେ ସାଲାରୀ ଦେଇନାହାନ୍ତି। ତାପରେ ଆମର ସେଥିପାଇଁ ବି ମନ ଦୁଃଖ ନାହିଁ, ସାଲାରୀ ଦେଇନାହାନ୍ତି କିଛି ନାହିଁ। ଆମେ ଯେହେତୁ ସେବା ପାଇଁକି ଆମକୁ ଭଗବାନ ଉପଯୋଗ କରିଛନ୍ତି, ଆମେ ସେବା ବି କରିବାକୁ ଚାହୁଁଛୁ। ପୁଣି ଯେତେବେଳେ କରୋନା ମହାମାରୀ ଆସିଛି ମାନେ ଆମ ଭାରତବର୍ଷକୁ, ଆମର ଇଚ୍ଛା ଯେ ଆମକୁ ପୁଣି ଥରେ ଘରେ ନ ବସେଇକି ଏନଗେଜ୍ କରାଯାଉ। ଆଉ ଆମେ ସେବା କରିବା ପାଇଁ ଆମର ସେବା ମନୋବୃତ୍ତି ଅଛି, ଆମକୁ ସେବା ପାଇଁ ନିୟୋଜିତ କରାଯାଉ। ଆଉ ଆମେ ବି ସେବା କରିବାକୁ ଚାହୁଁଛୁ। ଆମକୁ ସାଲାରୀ ଦେଇନାହାନ୍ତି ବୋଲି ଆମେ ଏପର୍ଯ୍ୟନ୍ତ ମନ ଦୁଃଖ କରିନୁ କି କଷ୍ଟ ବି ଅନୁଭବ କରୁନୁ। ତଥାପି ସାଲାରୀ ନ ମିଳିଲା ପରେ ବି ଆମେ ପୁଣି ଥରେ ସେବା କରିବା ପାଇଁ ଆମର ଆଗ୍ରହ ଅଛି। ଆଉ ଆମକୁ ମୁଁ ବି କଲେକ୍ଟର ସାର୍ ଆଉ ଆମ CDM ADM sir ସମସ୍ତଙ୍କୁ, CDM madam ସମସ୍ତଙ୍କୁ ମୋର ଅନୁରୋଧ, ଆମକୁ ପୁଣି ଥରେ ଏନଗେଜ୍ କରାଯାଉ ଆଉ ଆମେ ବି ସେବା କରିବାକୁ ସୁଯୋଗ ଦିଆଯାଉ। ମୁଁ ଏତିକି କହିକିରି ଆମ CCH ପିଲାଙ୍କୁ ବି ସାଲାରୀ ତାଙ୍କୁ ମାନେ ପୁଣି ଥରେ ଏନଗେଜ୍ କରାଯାଇଛି CCC ପିଲାଙ୍କୁ। କିନ୍ତୁ ଆମକୁ ଏପର୍ଯ୍ୟନ୍ତ ହେଲାଣି ନା କରୋନା, ଏଭଳି କରୋନା ସମୟରେ ଆମେ ମାନେ ସେବା କରିବାର ଇଚ୍ଛା ଥାଇକି ମଧ୍ୟ ଆମକୁ ଏପର୍ଯ୍ୟନ୍ତ ସେମାନେ ଦିଆଯାଇନି ସେବା କରିବା ପାଇଁକି। କ'ଣ ପାଇଁକି? ଆମର ଏଇଟା ଅଧିକାର, କାରଣ ଆମେ ଆଗରୁ କାମ କରିଛୁ, କରୋନାରେ ଆମେ ଆଗରୁ କାମ କରିଛୁ, ସାଲାରୀ ପାଇନୁ। ସାଲାରୀ ନ ପାଇଲେ ବି ଆମର ମନ ଦୁଃଖ ସେଥିପାଇଁ ନାହିଁ। କିନ୍ତୁ ମୋର ଗୋଟେ ଅନୁରୋଧ ଯେ ମୋର ଆମ କଲେକ୍ଟର ସାର୍, CDM madam ଆଉ ADM sir ସମସ୍ତଙ୍କୁ ମୋର ଅନୁରୋଧ, ଆମକୁ ଆଉ ଥରେ ଏନଗେଜ୍ କରାଯାଉ। ଆମେ ସ୍ୱଇଚ୍ଛାରେ କହୁଛୁ, ଆମକୁ ମାନେ ଏନଗେଜ୍ କରନ୍ତୁ ଆଉ ଆମେ ବି ସେବା କରିବୁ, ଲୋକମାନଙ୍କର ବୁଲି ବୁଲି ସେବା କରିବୁ। ଆମକୁ ଯେଉଁ CCHରେ ଦେଇଥିଲେ, ଆମକୁ ମାନେ କାମ କରିବାକୁ ସୁଯୋଗ ଦେଇଥିଲେ, ଆମର ସେବାର ମନୋବୃତ୍ତି ନେଇକି ଆମକୁ ପୁଣି ଥରେ କାମ କରିବାକୁ ଦିଆଯାଉ।
ଠିକ୍ ଅଛି। ଆପଣ ବର୍ତ୍ତମାନ ଏଇ ଗୋଟାଏ କଥା 10 ଥର। ଯେ ବର୍ତ୍ତମାନ ଯେଉଁ ୨ ମାସ ଯେଉଁ ୨ ମାସ ଦରମା ପାଇନାହାନ୍ତି, ସେ ବିଷୟରେ କ'ଣ କହିବେ?
ମୋର ଏତିକି ଅନୁରୋଧ। ନାଇଁ, ୨ ମାସର ଦରମା ପାଇନୁ ବୋଲି ଆମେ ପ୍ରତିବାଦ କରୁନୁ, କାରଣ ଆମକୁ ଦରମା ଦେଇନାହାନ୍ତି ବୋଲି ଆମକୁ ଦରମା ଦିଆଯାଉ, ଆମେ ବି ସେଇଟା ବି ଏପର୍ଯ୍ୟନ୍ତ ଅଭିଯୋଗ କରୁନୁ। ଦରମା ଦେଇନାହାନ୍ତି, ଆମେ କାମ କରିବୁନୁ, ସେ ମନୋବୃତ୍ତି ବି ଆମ ମଧ୍ୟରେ ନାହିଁ। ଆମେ ଯେହେତୁ 250 ପିଲା ଆମ କେନ୍ଦ୍ରାପଡ଼ାରେ CCHରେ ଆମକୁ ପୋଷ୍ଟିଂ ଦିଆଯାଇଥିଲା, ସେମାନେ ଦରମା ଆମକୁ ଦେଲେନି, ସେଥିପାଇଁ କି ଆମେ କୌଣସି ପ୍ରତିବାଦ କରୁନୁ କି ଆମେ କହୁନୁ ଆମକୁ କାହିଁକି ଦରମା ଦିଆଯାଇନି।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।